ନମସ୍କାର ଦର୍ଶକ ବନ୍ଧୁ। ଯୁଆଡ଼େ ଚାହିଁଲେ ଖାଲି ଦୁର୍ନୀତି। କୋଉଠି କିଭଳି ଭାବରେ କାହାକୁ ଠକେଇ କରାଯିବ, ଖାଲି ସେଇ ଉପରେ ସମସ୍ତଙ୍କର ରହିଲା ନଜର। ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ସ୍କୁଲକୁ ନେଇଯିବି, ଯୋଉ ସ୍କୁଲରେ କି ବିନା ଏଫିଲିଏସନରେ ଚାଲିଛି ସ୍କୁଲ ଏବଂ ସେଇ ସ୍କୁଲରେ ଏକ ସାଂଘାତିକ ଅଭିଯୋଗ ଆସିଛି, ହିନ୍ଦୁ ପିଲାମାନଙ୍କୁ ସେଠି ମୁସଲିମ ଖ୍ରୀଷ୍ଟିଆନ ମାନଙ୍କର ପଦକ ଧରିବା ପାଇଁ ବାଧ୍ୟ କରାଯାଉଛି। ଆମେ ଆଜି ଚାଲନ୍ତୁ ସେଇ ସ୍କୁଲ ଯିବା, ଦେଖିବା ସେ ସ୍କୁଲରେ କଣ ହଉଛି ଏବଂ କିଭଳି ଭାବରେ ସ୍କୁଲ ଚାଲିଛି। ଆମେ ତାଙ୍କ ପ୍ରିନ୍ସିପାଲକୁ ଯୋଗାଯୋଗ କରିଥିଲୁ, କିନ୍ତୁ ପ୍ରିନ୍ସିପାଲ ମଧ୍ୟ ତାଙ୍କ ଫୋନକୁ ରିସିଭ କରିନଥିଲେ। ଆମେ ସେଇ ସ୍କୁଲ ବିଷୟରେ ଜାଣିବା। ସୁନ୍ଦରଗଡ଼ ଜିଲ୍ଲା ବଣେଇଗଡ଼ କାରମାଲ ସ୍କୁଲ, ସୁନ୍ଦରଗଡ଼ ଜିଲ୍ଲା ବଣେଇଗଡ଼ର ବଡ଼ିଆପାଲି କେନ୍ଦ୍ରିକେଲା ପାଖରେ ରହିଥିବା କେରମିଲ ସ୍କୁଲ ନିଜେ କୁହନ୍ତି କି ତାଙ୍କ ସ୍କୁଲ ସିବିଏସ୍ଇ ମାନ୍ୟତା ପ୍ରାପ୍ତ। କିନ୍ତୁ ବିଶେଷ ସୂଚନାରୁ ଜଣାପଡ଼ିଲା କି ସ୍କୁଲଟି ନା ସିବିଏସ୍ଇ ନା ଆଇସିଏସ୍ଇ କୋଉଥିରେ ମଧ୍ୟ ମାନ୍ୟତା ପାଇନାହିଁ ଏବଂ ସେଠି ସ୍କୁଲରେ କିଭଳି ଭାବରେ ପ୍ରିନ୍ସିପାଲ ଏବଂ ଅନ୍ୟ ଟିଚର ମାନେ କିଭଳି ଭାବରେ ସେ ସ୍କୁଲକୁ କରିଛନ୍ତି, ତାର ଅବସ୍ଥା ଦେଖନ୍ତୁ। ମୁଁ ଏଠି ସ୍କୁଲରେ ଜଙ୍ଗଲ ଭଳି ରହିଛି ସ୍କୁଲ, ରାସ୍ତା ଘାଟ ଦେଖନ୍ତୁ। ଛୋଟ ଛୁଆମାନଙ୍କ ପାଇଁ ଯେତେବେଳେ ସ୍କୁଲ ବନାଯାଇଥାଏ, ସେଭଳି କିଭଳି ଭାବରେ ରାସ୍ତାଘାଟ ରହିବା କଥା ଏବଂ କିଭଳି ଭାବରେ ବର୍ଷା ଦିନେ ଯେଉଁଠି ବେଙ୍ଗ, ସାପ, ବିଛ, କଙ୍କଡା ସବୁ ରହିବାର ଭୟ ରହିଛି, କିଭଳି ଭାବରେ ଜଙ୍ଗଲ ଭଳି ସ୍କୁଲକୁ ରଖାଯାଇଛି ଏବଂ କିନ୍ତୁ ଆବଶ୍ୟକ ଠାରୁ ଅଧିକ ଫିସ୍ ନିଆଯାଉଥିବା ମଧ୍ୟ କିଛି ଅଭିଯୋଗ କରିଛନ୍ତି ଅଭିଭାବକ। ଏହି ସ୍କୁଲରେ ପିଇବା ପାଣି କଥା କୁହନ୍ତୁ, ଟଏଲେଟ କଥା କୁହନ୍ତୁ, ତାର ସୁବିଧା କିଛି ନାହିଁ। ଏବଂ ବଡ ଦୁଃଖର କଥା କହିବାକୁ ଚାହୁଁଛି, ସେଇ ସ୍କୁଲଟି ଖ୍ରୀଷ୍ଟିଆନଙ୍କ ଦ୍ଵାରା ପରିଚାଳିତ ହେଉଥିବାରୁ, ସେମିନାରୀ ସ୍କୁଲ ହେଇଥିବାରୁ ସେଠି ସେମାନେ କିଭଳି ଭାବରେ ହିନ୍ଦୁ ପିଲାମାନଙ୍କୁ ଖ୍ରୀଷ୍ଟିଆନ ପଦକ ତାଙ୍କ ବେକରେ ପକେଇବା ପାଇଁ ବାଧ୍ୟ କରୁଛନ୍ତି। ଏବଂ ଏଇ ଏବେ ଆମ ପାଖକୁ କିଛି ଅଭିଯୋଗ ଆସିକି ପହଞ୍ଚିଛି ଯେ ଯେଉଁମାନେ ସେ ପଦକକୁ ପକଉନାହାନ୍ତି ସେମାନଙ୍କୁ ଏବଂ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ଦୁର୍ବ୍ୟବହାର କରାଯାଉଛି ଏବଂ ତାଙ୍କ ଅଭିଭାବକ ମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଉଛି। ଅଭିଯୋଗ ଆମ ପାଖରେ ଆସି ପହଞ୍ଚିଛି। ଇତିମଧ୍ୟରେ ଜାତୀୟ ମାନବ ଅଧିକାର କମିଶନରେ ଏକ ମାମଲା ମଧ୍ୟ ଦାୟର କରାଯାଇଛି। କାଲି ମୁଁ ନିଜେ ପ୍ରିନ୍ସିପାଲଙ୍କୁ ଯୋଗାଯୋଗ କରିଥିଲି। ତାଙ୍କ ମୋବାଇଲ ନମ୍ବରରେ ଯୋଗାଯୋଗ କରିଥିଲା ବେଳେ ସିଏ ତାଙ୍କର ଫୋନକୁ ଉଠାଇ ନଥିଲେ ଏବଂ ଆଜି ତାଙ୍କ ବିରୋଧରେ ଏକ ମାମଲା ଦାୟର କରାଯାଇଛି। ଏବଂ କିଭଳି ଭାବରେ ଏଫିଲିଏସନ ପାଇନଥିବା ଗୋଟେ ସ୍କୁଲରେ ଛୋଟ ପିଲାମାନଙ୍କର ଜୀବନ ସହିତ ଖେଳ ଖେଳାଯାଉଛି ଏବଂ ସେମାନଙ୍କୁ କିଭଳି ଭାବରେ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଯାଉଛି। ଆମେ ମାନବାଧିକାର କମିଶନରେ କେସ୍ ଫାଇଲ କରିଛୁ ଏବଂ ସବ କଲେକ୍ଟରଙ୍କୁ ମଧ୍ୟ ଜଣାଇ ଦିଆଯିବ ଯେ କିଭଳି ଭାବରେ ସେଠି ହିଂସା କରିବା ପାଇଁ ସ୍କୁଲର ଅଭିଭାବକ, ସ୍କୁଲରେ ଟିଚର ମାନେ ବାଧ୍ୟ କରାଉଛନ୍ତି ଏବଂ ଜଣେ ହିନ୍ଦୁ ପିଲାଙ୍କୁ କାହିଁକି ବାଧ୍ୟ କରାଯାଉଛି ଖ୍ରୀଷ୍ଟିଆନ ପଦକ ଧରିବା ପାଇଁ, ତାହା ଏବେ ସନ୍ଦେହ ସୃଷ୍ଟି କରୁଛି। ଏବଂ କଲେକ୍ଟରଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦିଆଯିବ ଯେ ସେଇ ସ୍କୁଲରେ କିଭଳି ଭାବରେ ଏଫିଲିଏସନ ପାଇଛି କି ନାହିଁ, ତାଙ୍କ ବିରୋଧରେ ମାମଲା ମଧ୍ୟ ଦାୟର କରାଯିବ। ନିୟରେଷ୍ଟ ପୋଲିସ ଷ୍ଟେସନକୁ ମଧ୍ୟ ଅଭିଯୋଗ ଦିଆଯିବ। ଯିଏ ଯୋଉ ଧର୍ମରେ ଅଛନ୍ତି, ସେ ଧର୍ମ ପରିବର୍ତ୍ତନ କରିବା ପାଇଁ ଆମେ ବାଧ୍ୟ କରିପାରିବା ନାହିଁ। ଆମେ ଯେତେବେଳେ କାହାକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁନାହେଁ, ତ ଖ୍ରୀଷ୍ଟିଆନ ଧର୍ମର ପଦକ ଦେବା ପାଇଁ ସେଇ ସ୍କୁଲର ପ୍ରିନ୍ସିପାଲ ଏବଂ ଅନ୍ୟ ଟିଚର ମାନେ ବାଧ୍ୟ କରୁଛନ୍ତି ଏବଂ କିଛି ଅଭିଭାବକଙ୍କର ସ୍କୁଲ ଛୁଆମାନେ ମଧ୍ୟ ଏବେ ସ୍କୁଲ ଯିବା ବନ୍ଦ କରିଦେଇଛନ୍ତି। ମୁଁ ଏଠି ପ୍ରଶାସନକୁ କହିବି ଯେ ସ୍କୁଲର ଏଫିଲିଏସନକୁ ଯାଞ୍ଚ କରାଯାଉ ଏବଂ କାହିଁକି ପ୍ରିନ୍ସିପାଲ ଏବଂ ଅନ୍ୟ ଟିଚର ମାନେ ଛୁଆମାନଙ୍କୁ ଖ୍ରୀଷ୍ଟିଆନ ମାନଙ୍କର ପଦକ ଲଗାଇବା ପାଇଁ ବାଧ୍ୟ କରୁଛନ୍ତି, ତାହା ଯାଞ୍ଚ କରାଯାଉ। ଏବଂ ମୌଳିକ ସୁବିଧା ଯୋଉଟା ରହିଛି, ପାଣି କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ଟଏଲେଟ କଥା କୁହନ୍ତୁ ଏବଂ ରାସ୍ତାଘାଟ, ଛୋଟ ଛୁଆମାନେ ଯେତେବେଳେ ଯାଉଛନ୍ତି ସେମାନଙ୍କ ପାଇଁ ରାସ୍ତାଘାଟ ମଧ୍ୟ ସଫା ରହିବାର ଆବଶ୍ୟକତା ରହିଛି। କିନ୍ତୁ ସେଇ ସ୍କୁଲରେ ଏଇ ସବୁ ବ୍ୟବସ୍ଥା ନାହିଁ। ସୁନ୍ଦରଗଡ଼ ବଣେଇଗଡ଼ରେ, ରାଉରକେଲା ଠାରୁ 60 କିଲୋମିଟର ଡିଷ୍ଟାନ୍ସ ଏଇ ବଣେଇଗଡ଼ କେରମାଲା ସ୍କୁଲ ର ଟିଚରଙ୍କର ଏହି କର୍ମକୁ ମୁଁ ଦୃଢ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଏହି କର୍ମରୁ ସେ କିଭଳି ଭାବରେ ନିଜକୁ ଦୂରେଇ ରଖିବେ, ଅନ୍ୟଥା ତାଙ୍କ ବିରୁଦ୍ଧରେ ମାମଲା ଦାୟର କରିବା ସହିତ ରାଜ୍ୟ ସରକାର ଏବଂ ଆମର ହିନ୍ଦୁ ସମାଜରେ ମଧ୍ୟ ତାଙ୍କ ବିରୁଦ୍ଧରେ ମାମଲା ଦାୟର କରାଯିବ। ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଥିବା, ହିଂସା ସୃଷ୍ଟି କରୁଥିବା ଏଇ ପ୍ରିନ୍ସିପାଲ ଏବଂ ଟିଚର ମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ସହିତ କିଭଳି ଭାବରେ ସେଇ ସ୍କୁଲରୁ ଯଦି ଏଫିଲିଏସନ ନାହିଁ, ସେଇ ପିଲାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରି ସ୍କୁଲକୁ ବନ୍ଦ କରିଦେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଅଭିଯୋଗ ଜଣାଇବୁ। ତାଙ୍କ ବିରୁଦ୍ଧରେ ମାନବାଧିକାର କମିଶନରେ ଏଇ ମାମଲା ଦାୟର କରାଯାଇଛି। ଏ ମାମଲା ଦେଖି ନିଅନ୍ତୁ, ଏଇ ମାମଲା ଦାୟର କରାଯାଇଛି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ ଜଣାଇ ଦିଆଯିବ। ଦୃଢ କାର୍ଯ୍ୟାନୁଷ୍ଠାନ ନେବା ସହିତ କିଭଳି ଭାବରେ ପିଲାମାନଙ୍କୁ, ହିନ୍ଦୁ ପିଲାମାନଙ୍କୁ ମାନେ ଖ୍ରୀଷ୍ଟିଆନ ପଦକ କାହିଁକି ଦଉଥିଲେ, ତାହା ମଧ୍ୟ ତଦନ୍ତ ସାପେକ୍ଷ ରହୁଛି।